ସରକାରଙ୍କ ଦ୍ଵାରା ଗ୍ରାହକ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାଙ୍କିଙ୍ଗ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଅଛି। ସେଥି ମଧ୍ୟରୁ କେତେଟା ଲୋକଙ୍କ ସୁବିଧା ପାଇଁ ସିଏସପି ସେଣ୍ଟର ଗ୍ରାମାଞ୍ଚଳରେ ସବୁ ପଞ୍ଚାୟତକୁ ଗୋଟିଏ ଲେଖାଏଁ ତିଆରି କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ନାଲାଗୁନଥି ପଞ୍ଚାୟତରେ ଲୋକଙ୍କ ଉପକାର ପାଇଁ ଏସବିଆଇ ତରଫରୁ ଏକ ସିଏସପି ସେଣ୍ଟର ଖୋଲାଯାଇଥିଲା। ସିଏସପି ସେଣ୍ଟରରେ ମଧ୍ୟ ଦୁର୍ନୀତି ହେବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମ ଜଣେ ମାଲିକକୁ ଟଙ୍କା ପଠାଇବା ପାଇଁ 22,700 ଟଙ୍କା ଦେଇଥିଲି। ଦୀର୍ଘ ପ୍ରାୟ ବର୍ଷେ ଉପରେ ହେଇଯାଇଛି, ସେ ଟଙ୍କା ସେ ପାର୍ଟି ପାଇନାହାନ୍ତି। ମୁଁ ବାରମ୍ବାର ଆସିକି କମ୍ପ୍ଲେନ୍ କଲି, କ'ଣ ହେଲା ଆଶିଷ ଭାଇ ଦେଖ, ଏ ଟଙ୍କା ତ ଯାଇନି। ମୁଁ ତାପରେ ଏ ବିଷୟ ନେଇକି ସେ ୟେସ୍ ବ୍ୟାଙ୍କରେ ରାୟପୁର ପର୍ଯ୍ୟନ୍ତ ଯାଇକି ସେଠି ମଧ୍ୟ ପତା କରିଛି। ଆମ କାଲିମେଳା SBI ବ୍ୟାଙ୍କରେ ଯାଇକି ପତା କରିଛି। ସବୁ ବ୍ୟାଙ୍କରୁ ମୋତେ ରିପୋର୍ଟ ଦେଲା ହେଇକି ଯେ ନା, ଏଇ ସେମ୍ ଡେଟ୍ରେ କୌଣସି ଟଙ୍କା ଅନ୍ୟ ଆକାଉଣ୍ଟରେ ଟ୍ରାନ୍ସଫର ହେଇନି, ତମେ ଯାଇକି ଯେଉଁଠୁ ଟଙ୍କା ଇଏ କରିଥିଲ ଦେଇଥିଲ ସେଠି ଯାଇକି ତାଙ୍କ ସହିତ ବୁଝାମଣା କର। ୟାଙ୍କୁ ଆସିକି କହିଲା ପରେ ଇଏ ହଁ ଆଜି ଦେଖୁଛି କାଲି ଦେଖୁଛି, ମୁଁ ଭୁବନେଶ୍ୱର ପଠାଉଛି, କାହିଁକି ଏମିତି ହେଲା କ'ଣ ହେଲା। ତାପରେ ମୋତେ ବାରମ୍ବାର କହୁଛି ସେ ଯେଉଁ ଲୋକକୁ ଟଙ୍କା ପଠାଇଥିଲ ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଗ। ମୁଁ କହିଲି ସେମାନେ କୋଟି କୋଟି ଟଙ୍କାରେ କାମ କରିବା ଲୋକ, ତାଙ୍କ ପାଖରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଗିବାଟା ମୁଁ ସେମିତି ଆବଶ୍ୟକ ମନେ କରୁନି କି ମୁଁ ମାଗିବ ମଧ୍ୟ ନାହିଁ। ତମର ତ ଟଙ୍କା ଯାଇନାହିଁ, ତାର ପ୍ରମାଣ ସବୁ ବ୍ୟାଙ୍କରୁ ଦେଉଛନ୍ତି ନା ଟଙ୍କା ଯାଇନି, ଆଉ ମୁଁ ତାଙ୍କ ପାଖରେ କ'ଣ ଷ୍ଟେଟମେଣ୍ଟ ନେବି? ଏମିତି ହେଇକିରି ସେ ଜିନିଷ ଆଜି ପ୍ରାୟ ବର୍ଷେ ଉପରେ ହେଇକି ପେଣ୍ଡିଂ ହେଇକି ଅଛି।
ମୋ ନାଁ ଶଙ୍କର ହାଲଦାର, MB 72ର ମୋ ପଲ୍ଲୀମଙ୍ଗଳ କମିଟିର ସେକ୍ରେଟାରୀ। ହେଲେ ମୁଁ ଆଜିଠୁ 2 ବର୍ଷ ଧରିକିରି ଆମର MB 72ରେ ଯେଉଁ ଷ୍ଟେଟ୍ ବ୍ୟାଙ୍କର ଶାଖା, ଯେଉଁଟା କିସ୍କୋ ବ୍ୟାଙ୍କ କୁହାଯାଏ, ଏଇ ବ୍ୟାଙ୍କର ଯେଉଁ ଆଶିଷ ବିଶ୍ୱାସ ବୋଲିକିରି ଜଣେ କର୍ମଚାରୀ ଅଛନ୍ତି, ଯିଏକି ସେ ବ୍ୟାଙ୍କକୁ ତଦାରଖ କରୁଛନ୍ତି। ଏ ଭାଇ 2 ବର୍ଷ ଧରିକିରି ଲୋକଙ୍କର ସବୁବେଳେ କମ୍ପ୍ଲେନ୍ ଯେ ତାଙ୍କେ ଯେଉଁ ପଇସା ଉଠାଇବା ପାଇଁ ଲୋକମାନେ ଆସିଛନ୍ତି ଏଠି, ତାଙ୍କର ପଇସା କ'ଣ ଆକାଉଣ୍ଟରୁ ସବୁ ଇଆଡ଼େ ସିଆଡ଼େ ହେଇଯାଉଛି। ଏମିତିକି ଆମ ମାର୍କେଟରେ ଅଛନ୍ତି ଆମର ମାର୍କେଟ କମିଟିର ପ୍ରେସିଡେଣ୍ଟ ଆଶିଷ ମଣ୍ଡଳ ଭାଇନା, ତାଙ୍କର ମଝିରେ ଗୋଟେ 22,740 ଟଙ୍କା ଏ ଗୋଟେ ପାଖାପାଖି 2 ବର୍ଷ ଧରିକିରି ସେ ପଇସା କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ତାର ପତ୍ତା ନାହିଁ। ଏବଂ ଆମର ମାର୍କେଟରେ ଆଉ ଜଣେ ଭାଇ ଅଛନ୍ତି ଯିଏକି ବ୍ରଜନ କବିରାଜ, ତାଙ୍କର ମଧ୍ୟ 35,000 ଟଙ୍କା ତାଙ୍କେ ହରପ କରିଛନ୍ତି କି ଅଲଗା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିକି ଅଲଗା ଆକାଉଣ୍ଟରେ ତାର ବ୍ୟକ୍ତିଗତ ଆକାଉଣ୍ଟକୁ ନେଇଛନ୍ତି, ଯାହାକୁ ଆମକୁ ମଧ୍ୟ ଡାକିଥିଲେ। ଆମେ ତାଙ୍କୁ ଜଣାଇବାରୁ ସେ କମ୍ପ୍ଲେନ୍ ମଧ୍ୟ ଗୋଟେ କରିଥିଲୁ ଆମେ ବିଏମ୍କୁ, ଷ୍ଟେଟ୍ ବ୍ୟାଙ୍କ ବିଏମ୍ କାଲିମେଳାକୁ। ତାଙ୍କେ କହିଥିଲେ ନା ଯାହାର ଗୋଟେ ସମାଧାନ କରିବା, କିନ୍ତୁ ଆଜି ଦୀର୍ଘ ଦିନ ଗୋଟେ 2 ବର୍ଷ ପାଖାପାଖି ହେଲାଣି, ତାର କିଛି ସମାଧାନ ନାହିଁ। ଯୋଉଟାକି ଆଙ୍କେ ଗୋଟେ ସ୍କିମ୍ କରିକିରି ବସିଛନ୍ତି ଏଠି, ଯୋଉ କିସ୍ତି କିସ୍ତିରେ ତାଙ୍କୁ ଆମର ପଇସା ତାଙ୍କେ କାଟିକିରି ନେଇଯିବେ, ତାଙ୍କର କାମକୁ ଲଗାଇବେ, ସେ କିସ୍ତି କିସ୍ତିରେ ପଇସା ଦେବେ ବୋଲି ଲୋକଙ୍କ ସହିତ ଏ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି। ଆଉ ଦେଖନ୍ତୁ, ଯୋଉଟାକି ଆମେ ଆମର ଏଠି ତ ଆମେ ଯୋଉମାନେ ବୁଝାବୁଝି କରିକିରି ଆମର ଯୋଉ ଏଜୁକେଟେଡ୍ ଅଛନ୍ତି ମାନେ ବା ଆମେ ଯୋଉମାନେ ବୁଝୁଛୁ, ତାଙ୍କର ସହିତ ଯଦି ଏ ପ୍ରକାର କାର୍ଯ୍ୟକଳାପ ହେଉଛି, ହେଲେ ଆମ ଆଖପାଖରେ ଯୋଉ ST village ମାନେ ଅଛନ୍ତି, ଯୋଉ ଭାଇମାନେ ପାଠ ପଢିନାହାନ୍ତି ଆଉ ଯୋଉମାନେ ପଇସା ପତ୍ର ଲେନାଦେନା ଜାଣିନାହାନ୍ତି, ତାଙ୍କ ସହିତ କଣ ହେଇଥିବ?
ଲୋକଙ୍କ କହିବା ଅନୁସାରେ ଏଠାରେ 2 ବର୍ଷ ହେଲା ଏହି ସିଏସପି ସେଣ୍ଟରଟା ଖୋଲାଯାଇଅଛି। ମାତ୍ର ଏହି ସିଏସପି ସେଣ୍ଟରରେ କାମ କରୁଥିବା ବ୍ୟକ୍ତି ଜଣକ ଲୋକଙ୍କୁ ବିଭିନ୍ନ ପ୍ରକାର ଭାବରେ ଠକି ନେଉଥିଲେ। ଆଖପାଖ ଅଞ୍ଚଳର ଲୋକମାନେ ଟଙ୍କା ପାଇଁ ଏହି ସିଏସପି ସେଣ୍ଟରକୁ ଆସୁଥିଲେ। ତାଙ୍କର ଟିପ ଚିହ୍ନ ନେଉନାହିଁ କହିକି ତାଙ୍କ ଅଜାଣତରେ ଦୁଇ ତିନି ଥର ଟିପ ଚିହ୍ନକୁ ନେଉଥିଲା ଓ ବ୍ୟାଙ୍କ ଆକାଉଣ୍ଟରୁ ସିଏସପି ଅଧିକାରୀ ଜଣକ ଟଙ୍କା ଉଠାଇ ନେଉଥିଲେ ଏବଂ ଲୋକଙ୍କୁ କହୁଥିଲା ସର୍ଭର ପ୍ରୋବ୍ଲେମ ପାଇଁ ଏମିତିକା ହେଉଛି। ଏହିପରି ଭାବରେ ସେ ନିରୀହ ଲୋକଙ୍କ ଠାରୁ ବହୁତ ଟଙ୍କା ଲୁଟ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏ ବ୍ୟାଙ୍କ ମ୍ୟାନେଜର ଆଶିଷ ଆମର ଗାଁର ଗୋଟେ ପିଲାକୁ 40,000 39,000 ଟଙ୍କା ଥୋଇଥିଲା। ସେ ଆକାଉଣ୍ଟକୁ ଗୋଟେ ଦିନ ଆଧାର କାର୍ଡ଼ ଧରି ଆସିଲା। ଆଧାର କାର୍ଡ଼ ଧରି ଆସିବା ପରେ ସେ ଆଧାର କାର୍ଡ଼ଠୁ ତାର ଆକାଉଣ୍ଟରେ ଟ୍ରାନ୍ସଫର କରି ନେଇଗଲା ପଇସାଟା। ଏ ଆସିଲା ବ୍ୟାଙ୍କରେ ଗଲା ପଇସା ଉଠାଇବା ପାଇଁ, ପଇସା ମିଳିଲା ନାହିଁ। ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲୁ, ଆମେ ବି ଯାଇଥିଲୁ ତା ସାଙ୍ଗରେ। ତା ନାଁ ଅଛି ରବିନ, ଆମର ଗାଁରେ 72। ହେଲେ ଷ୍ଟେଟ୍ ବ୍ୟାଙ୍କ ଯାଇକିରି ପଚାରିଲୁ, ଟଙ୍କା ଟ୍ରାନ୍ସଫର ହେଇଗଲା, କାହା ନାଁରେ ହେଲା? କହିଲା ତୁମେ ଆଉ ଗୋଟେ ଦିନ ଆସ, ଆମେ ବୁଝିବୁ କାହା ନାଁରେ ଗଲା। ସେଇଠି ଯାଇକିରି ଦେଖିଲୁ ତା ନାଁରେ ଆସିଲା। ଆମେ ଡାଇରେକ୍ଟ ଥାନାରେ ଗଲୁ। ଥାନାଠୁ ଆକୁ ଡକାଇଲା, 79 ଆକୁ ଡକାଇଲା।
କୋଉ ଥାନାରେ?
ଡକାଇଲା ପରେ 3 ମାସ ପରେ ପଇସାଟା ଦେଲା। ଦୌଡ଼ ଦୌଡ଼ି କରେ ବହୁତ।
ହେଲେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଏ ଆକ୍ଚୁଆଲି ଖାଲି ଆମର ଏ ଗୋଟେ ପିଲା ନାହିଁ, 65 ନମ୍ବରରେ 25,000 ଅଛି, 50,000 ଅଛି 75ରେ। ଆମ ଗାଁରେ କମସେ କମ ଆଉ ଛୋଟ ମୋଟ 3ଟା ଅଛି। ସେମାନେ ଲେଡିଜ ଲୋକ, କୋଉଠି ଯାଇପାରୁନାହିଁ, ସେଥିପାଇଁ ସେ ଟଙ୍କାଟା ଏବେ ପର୍ଯ୍ୟନ୍ତ ବାହାରୁ ନାହିଁ।
ହେଲେ ବର୍ତ୍ତମାନ ଆପଣ ଚାହୁଁଛନ୍ତି
ଆମେ ଚାହୁଁছি ଗଭର୍ଣ୍ଣମେଣ୍ଟ ଯାତେ ଆକୁ ଭଲ ଭାବରେ ରହିବେ, ରହିଲେ ଭଲ ଭାବରେ ରୁହନ୍ତୁ, ନହେଲେ ଏଠିରୁ ଆକୁ ଉଠାଇ ଦେବାର ଅଛି।
ଯେ ଗ୍ରାହକମାନେ ଯୋଉ ଅଭିଯୋଗ କରୁଛନ୍ତି ସେଇଟା ଭୁଲ ବୋଲି?
ହଁ, ଅବଶ୍ୟ ଭୁଲ। ଗ୍ରାହକ ତ ଅଛନ୍ତି, ପଚାରନ୍ତୁ କିଏ ଆପଣ କଣ କହିଲା ସେଠି, ଆପଣ ମାନେ କଣ ରେକର୍ଡିଂ କଲେ ମୁଁ ତ ଜାଣିନି। ଗ୍ରାହକ ତ ଏଇଠି ବି ଅଛନ୍ତି, ପଚାରନ୍ତୁ। ଆଉ ଏଇ ଯୋଉ ଆମର ବ୍ରଜାନ କବିରାଜର ଯୋଉଟା ଅଲରେଡି ଦେଖନ୍ତୁ, ଆପଣ କ୍ୟାମେରା ଆଗରେ ମୁଁ ଦେଖାଉଛି, ସେ ମୋ ପାଖରେ 3 ଥର ୱିଡ୍ରାଲ ନେଇଥିଲା ସେଇ ଡେଟ୍ରେ, ଅକ୍ଟୋବର 4 ତାରିଖରେ 3ଟା ଟ୍ରାଞ୍ଜାକ୍ସନ 10,000 10,000 ଲେଖାଏ 3ଟା ଟ୍ରାଞ୍ଜାକ୍ସନ ସେ ମୋଠୁ ନେଇଛି, 3 10 30,000 ଟଙ୍କା।
ଆଜ୍ଞା।
3ଟାର ମନି ରିସିପ୍ଟ ବି ମୁଁ ଅନଲାଇନ ଆଉ ଥରେ ଡୁପ୍ଲିକେଟ୍ ରିସିପ୍ଟ କାଢିକି ରଖିଛି। ଯେତେବେଳେ ଏଇଟା କମ୍ପ୍ଲେନ୍ ହେଲା, 30,000 ଟଙ୍କା ତାର ୱିଡ୍ରାଲ ହେଇଛି, ସେ 30,000 ଟଙ୍କା ମୋଠୁ ନେଇଛି। ଏଇଟା ହେଉଛି ତମର ରେଜିଷ୍ଟର, ମୋ ଟ୍ରାଞ୍ଜାକ୍ସନ ରେଜିଷ୍ଟର। ବ୍ରଜାନ କବିରାଜ 30,000 ଟଙ୍କା ସେ ରିସିଭ୍ କରିଛି, ସେ ସିଗ୍ନେଚର କରିକି 30,000 ପାଇଲା। ସେ ତାର ଯୋଉ 10,000 ଟଙ୍କା ଫେଲ୍ ହେଇଛି, ଯୋଉଟା ବାହାରିନି, ଟଙ୍କା ୱିଡ୍ରାଲ ହେଇନି ବୋଲି ମୁଁ ତାକୁ ଦେବିନି କାହିଁକି? ମୁଁ ଦେବାକୁ ଯିବି? ତାର ଯୋଉ ୱିଡ୍ରାଲ ହେଇନି ବୋଲିକି 2ଥର ମୁଁ ଟ୍ରାଏ କରିଥିଲି, 2ଟା ଯାକ ଫେଲ୍ ହେଲା। 10 10 କି 2ଥର ହେଲା, କଣ ହେଲା ଏଇଟା ଦେଖନ୍ତୁ, ଟାଇମ୍ ଆଉଟ୍, 2ଥର ଟାଇମ୍ ଆଉଟ୍ ହେଇଗଲା, ତାର ପଇସା ବାହାରିନି।
ସାର୍, ଆଶିଷ ମଣ୍ଡଳଙ୍କର କିଛି ଅଛି ଆପଣଙ୍କ ପାଖରେ?
ଆଶିଷ ମଣ୍ଡଳ ମୋ ପାଖରେ କିଛି ନାହିଁ। ତାର ତ ସେ ପଇସା ପଠେଇବା ପାଇଁ ଦେଇଥିଲା ୟେସ୍ ବ୍ୟାଙ୍କର, ତାକୁ ତା ପଇସା ପଠେଇଦେଲି, ତାକୁ ତାର ରିସିପ୍ଟ ଦେଇଦେଲି। ରିସିପ୍ଟ ପୁଣି ହ୍ୟାଣ୍ଡ ପ୍ରିଣ୍ଟ ନାହିଁ, ଅନଲାଇନ ରିସିପ୍ଟ ଯାହା ଆମ ସିଷ୍ଟମ ଜେନେରେଟ୍ ଯାହା ବାହାରୁଛି ତାକୁ ଦିଆହେଇଗଲା। କେତେ ଦିନ ପରେ ସେ କମ୍ପ୍ଲେନ୍, ମୋର ପଇସା ଯାଇନି। ଯଦି ପଇସା ଯାଇନି ହେଲେ ଯୋଉ ଆକାଉଣ୍ଟରେ ପଠେଇଥିଲେ ସେ ଆକାଉଣ୍ଟର ଷ୍ଟେଟମେଣ୍ଟଟା ଦରକାର। ସେ କହିଲା ମୁଁ ଷ୍ଟେଟମେଣ୍ଟ ଦେଇପାରିବିନି। ସେଇ ଆକାଉଣ୍ଟରେ ଯାଇନି ବୋଲି କଣ ପ୍ରୁଫ୍ ଅଛି? ଆମେ ଯେ ଅଲ୍ ଇନ୍ ଅନ୍ ସେୟା ତ ନୁହଁ ନା, ଆମ ଉପରେ ଆମର SBI ଅଛି ମେନ୍ ବ୍ରାଞ୍ଚ, ବ୍ରାଞ୍ଚକୁ ସେ କମ୍ପ୍ଲେନ୍ ମୁଁ ପଠେଇଲି। ସେ ଆଶିଷ ମଣ୍ଡଳ ସେ ନିଜେ ଯାଇକି କମ୍ପ୍ଲେନ୍ କଲା। ତା ଉପରେ ଆମକୁ ଯେ ଆପଏଣ୍ଟମେଣ୍ଟ କଲା ଜିରୋ ମାସ ବିସି ବୋଲିକି, ବିସିକୁ କମ୍ପ୍ଲେନ୍ ଦିଆଯାଇଥିଲା, ସେ ପାର୍ଟି ବି ଆଜି ଆସିଥିଲା ସେଠି, ଦି ଦି ଥର ପଠାଲା। ସେ ଗୋଟେ କଥା, ସେ ତାଙ୍କର ଯାଇନି ବୋଲିକି ପ୍ରୁଫ୍ କଣ ଅଛି? ସେ ପ୍ରୁଫଟା ଦବ ନା।
ଶୁଣିବାକୁ ପାଇଛୁ ଆପଣଙ୍କ କୋର୍ଟଟାକୁ ପୁଣି କ୍ୟାନସଲ୍ କରାହେଇଛି। ଯୋଉ।
କୋର୍ଟ କ୍ୟାନସଲ ମୁଁ କାମ କେମିତି କରୁଛି? ଆମ ତ କଣ୍ଟିନ୍ୟୁ ଅଛି ନା। ଏଇଟା ତାର ଯୋଉ ଇଏ ବ୍ରଜନ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.